ଏକାଠି ହେଲେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ଝାଉଁ ବଣରେ ବଣଭୋଜି ସାଙ୍ଗକୁ ବନ୍ଧୁ ମିଳନର ଆସର। ରୋଷେଇରେ କେଉଁ ଖେଚୁଡ଼ି ରନ୍ଧାଗଲା? ବିଜେଡି ଗୋଷ୍ଠୀ କନ୍ଦଳର ବାସ୍ନାକୁ ପାଣ୍ଡିଆନ ହଟାଅ ଛୁଙ୍କରେ ମହକିଲା ବାସୁଦେବପୁର। ପୂର୍ବତନ ବିଧାୟକମାନଙ୍କ ମେଳିରେ କମ୍ପିଲା ମଞ୍ଚ। ଏକାଠି ହେଲେ 5000 ଉର୍ଦ୍ଧ୍ୱ ବିଜେଡି ନେତା। ନବୀନଙ୍କ ବଢିବ ଟେନସନ ନା ପାଣ୍ଡିଆନଙ୍କ ପାଇଁ କାଳ ସାଜିବ ମେଳି? ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ବିଜେଡି ନେତା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସତେ ଯେପରି ଖାତିର କରୁନାହାନ୍ତି ଦଳୀୟ ପୂର୍ବତନ ବିଧାୟକ ଓ 5000ରୁ ଉର୍ଦ୍ଧ୍ୱ କର୍ମୀ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତର କାନ୍ତିପୁର ଝାଉଁବଣରେ ଆୟୋଜିତ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନ୍ୟାୟ ପାଇଁ ସଂଗ୍ରାମର ଆହ୍ୱାନ ଯୁବନେତାଙ୍କ ପାଇଁ ନୂଆ ସନ୍ଦେଶ ଦେଇଛି। ତେବେ ବାସୁଦେବପୁରରେ କାହିଁକି ବିଜେଡିର ଗଡ଼ ଭୁଶୁଡ଼ିଲା, ଏନେଇ ସେଠାରେ ମାନସ ମନ୍ଥନ ବେଳେ ସଭାରେ ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ନିଶାନା କରି କେତେକ ବକ୍ତା ମତ ରଖିବା ସହିତ ଏଣିକି କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ସର୍ବେସର୍ବା ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଛି। ଏମିତିକି ପୁନର୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସେହିପରି କର୍ମୀଙ୍କ ଉଦ୍ଦେଶ୍ୟରେ ସନ୍ଦେଶ ଥିଲା, ସତ୍ୟ ଓ ନ୍ୟାୟ ପାଇଁ ସଂଗ୍ରାମ ଜାରି ରହିବ। ଯେଉଁମାନେ ଦଳର ପରାଜୟ ପାଇଁ ଦାୟୀ ସେମାନଙ୍କୁ ଉଚିତ ଜବାବ ଦିଆଯିବ। ହଠାତ୍ କୌଣସି ସୂଚନା ନଥାଇ ଏତେ ସଂଖ୍ୟାରେ ବନ୍ଧୁମିଳନ ନାମରେ ଏକାଠି ହେବା କଥାକୁ ଅନ୍ୟ ନେତାମାନେ ସହଜେ ଗ୍ରହଣ କରିପାରୁନାହାନ୍ତି। ଏହି ମେଳି କଣ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କି ବୋଲି ଚର୍ଚ୍ଚା ହେଉଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବାସୁଦେବପୁର ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ଦାସଙ୍କ ସମେତ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପାରାଦୀପର ପ୍ରାକ୍ତନ ବିଧାୟକ ସମ୍ବିତ କୁମାର ରାଉତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳ ପରାଜୟ ନେଇ ଆଲୋଚନା କରିଥିଲେ। ଏମିତିକି କିଛି ନେତା କଥାରେ କଥାରେ ଦଳର ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନଙ୍କୁ ନିଶାନା କରିଥିବା ବେଳେ ନବୀନଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛୁ ବୋଲି ମତ ରଖିଥିଲେ। ତେବେ ଶଙ୍ଖ ଭବନ ଛାଡ଼ି ଅନ୍ୟ କେଉଁଠି ସଭା ସମିତି କରିବାକୁ ସିଧା ସିଧା ତାଗିଦ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ କିଛି ଦିନର ବିରତି ପରେ ପୁଣି ବନ୍ଧୁ ମିଳନରେ ମାତିଛନ୍ତି ବିଜେଡି ନେତା। କିନ୍ତୁ ରୋଚକ କଥାଟି ହେଉଛି, ବର୍ତ୍ତମାନର କୌଣସି ବି ନିର୍ବାଚିତ ପ୍ରତିନିଧିକୁ ଏଠି ଦେଖିବାକୁ ମିଳିନଥିଲା। ସମସ୍ତ ପୂର୍ବତନ ବିଧାୟକମାନଙ୍କୁ ନେଇ ଏହି ବଣଭୋଜି କରାଯାଉଥିବା ବେଳେ ଏହା ଦଳ ପାଇଁ ଫଳପ୍ରଦ ହେବ ନା ପାଣ୍ଡିଆନଙ୍କ ପାଇଁ ଟେନସନ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।